କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାଣ୍ଟୁଛନ୍ତି ଟଙ୍କା। ତେବେ ଏହା ପଛରେ କାରଣ କ'ଣ ରହିଛି ଏବଂ ଏହା ଅଭିଯୋଗ କେଉଁଠୁ ଆସିଛି, ସେସବୁ ବିଷୟରେ ଜାଣିବା। ତେବେ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଜେପି ସାଂସଦ ପ୍ରାର୍ଥୀଙ୍କ ବିରୁଦ୍ଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡିର ପ୍ରତିନିଧି ଦଳ। ତେବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ତଥା ବିଜେପି ବିରୁଦ୍ଧରେ ସାଂଘାତିକ ଅଭିଯୋଗ ନେଇ ସିଇଓଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଆଉ ମାତ୍ର 2 ଦିନ ପରେ ନିର୍ବାଚନ ଥିଲାବେଳେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ କରିଛି ବିଜେଡି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ନିମ୍ନ ସ୍ତରକୁ ଖସିଯାଇଛନ୍ତି। ସ୍ପଷ୍ଟ ସୂଚନା ଅନୁସାରେ ବୈଜୟନ୍ତ ପଣ୍ଡା ଚାରିଜଣ ସହଯୋଗୀଙ୍କୁ ଟଙ୍କା ବଣ୍ଟିବା ପାଇଁ ଲଗାଇ ଦେଇଛନ୍ତି। ନିର୍ବାଚନ ବୈତରଣୀ ପାର କରିବା ପାଇଁ ଅତ୍ୟନ୍ତ କୃଚ୍ଛ୍ର ରାସ୍ତା ଆପଣେଇଛନ୍ତି ବିଜେପି। ତେବେ କେନ୍ଦ୍ରାପଡ଼ା ବଳବିହାରରେ ଥିବା ବୈଜୟନ୍ତ ପଣ୍ଡାଙ୍କର ଏକ ଅଫିସର ଏହି କାମ କରୁଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ପ୍ରମୁଖ ଚାରିଜଣ ସହଯୋଗୀ କଳାଟଙ୍କା କାରବାର କରୁଛନ୍ତି। ତେବେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛି ବିଜେଡି। ଏହି ବ୍ୟକ୍ତିମାନଙ୍କ ମୋବାଇଲ ଫୋନ୍ ସର୍ଭେଲାନ୍ସ ରଖାଯାଉ ଏବଂ ତୁରନ୍ତ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ସେମାନଙ୍କୁ ବିତାଡ଼ିତ କରାଯାଉ ବୋଲି ଦାବି କରାଯାଇଛି। ତେବେ ଏହାକୁ ନେଇ କ'ଣ ରହିବ ଆଗକୁ ନିଷ୍ପତ୍ତି, ତାହା ସମୟ ହିଁ କହିବ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ନିଶ୍ଚୟ ଭାବରେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।